ଆଜି ହେଉଛି ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ଆଜି ହେଉଛି ଏକ ବିଶେଷ ଆଉ ପବିତ୍ର ଦିନ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରି ଲୋକନାଥ ମନ୍ଦିର ଏବଂ ଧବଳେଶ୍ୱର ପୀଠରୁ କପିଳାସ ପୀଠ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ସମସ୍ତ ଶୈବପୀଠ ଆଜି ସଜେଇ ହୋଇଛି। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା, ସମୟ ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପାଦନ ଏବଂ ମହାଦୀପ ଉଠିବାକୁ ନେଇ ନୀତି ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଆଜି ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ନିର୍ଘଣ୍ଟ କରାଯାଇଛି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କେତକୀ ଫୁଲରେ ସଜେଇ ହୋଇ ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏହା ସହିତ ହରିଶଙ୍କର, କପିଳାସ ପୀଠ, ଆଖଣ୍ଡଳମଣି, ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ମହାଶିବରାତ୍ରି। ଜାଗର ତିଥିରେ ଶ୍ରଦ୍ଧାଳୁମାନେ ରାତି ତମାମ ଉଜାଗର ରହି ଭୋଳା ଶଙ୍କରଙ୍କୁ ସ୍ମରଣ କରି ଦୀପ ଜାଳିଥାନ୍ତି। ଆଉ ବିଶ୍ୱାସ ରହିଛି, ଏହାଦ୍ୱାରା ମନସ୍କାମନା ପୂରଣ ହେବା ସହିତ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। କିମ୍ବଦନ୍ତୀ କହେ, ଆଜିର ଦିନରେ ଅର୍ଥାତ୍ ମହାଶିବରାତ୍ରି ଦିନ ରାତିରେ ଭଗବାନ ଶମ୍ଭୁ ଶିବ ତାଣ୍ଡବ ନୃତ୍ୟ କରିଥାନ୍ତି। ଏହି ପବିତ୍ର ତିଥିରେ ଅନ୍ଧାର ଏବଂ ଅଜ୍ଞାନ ରୂପରେ ଧର୍ମର ବିଜୟ ହୋଇଥାଏ। ତେବେ ଏହି ସମୟରେ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଶିବଙ୍କ ଆରାଧନା କଲେ ମନ ଏବଂ ଶରୀରରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି।